ହାଇ ପିଲେ, ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 3, ଚାଲ ଘର କରିବା। ତେବେ ଚାଲନ୍ତୁ ପାଠଟିକୁ ଷ୍ଟାର୍ଟ କରିବା। ବିପ୍ଳବ ଏବଂ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବରଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି, ଶୋଇବେ କେଉଁଠି, ଛୁଆ ପାଳିବେ କେମିତି? ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। କ'ଣ କରିବ? ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ପ୍ରହ୍ଲାଦକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସାଙ୍ଗେ ସାଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେଜଣ ଧରା ମଧ୍ୟ ପଡ଼ିଗଲେ। ପ୍ରହ୍ଲାଦ, ବିପ୍ଳବ ଏବଂ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି ମଧ୍ୟ କ୍ଷତି ହେଲା ନାହିଁ। ତ ଦେଖିଲେ ତ ପିଲେ, ବିପ୍ଳବ ଏବଂ ପ୍ରହ୍ଲାଦ କେତେ ଭଲ କାମ କଲେ। ସେହି ଗଛଟିକୁ କାଟିବାରୁ ବଞ୍ଚାଇ ଦେଲେ, ଆଉ ସେହି ଗଛରେ ରହୁଥିବା ପକ୍ଷୀମାନଙ୍କ ଜୀବନ ମଧ୍ୟ ବଞ୍ଚାଇ ଦେଲେ। ତ ପିଲେ, ଧ୍ୟାନ ରଖିବେ, କେବେ ମଧ୍ୟ ଗଛକୁ କାଟିବାକୁ ଦେବେ ନାହିଁ। ହବ ଯଦି ନୂଆ ଗଛ ଲଗାଇବା ପାଇଁ ଚେଷ୍ଟା କରିବେ। କାରଣ ପିଲେ, ଗଛ ହେଉଛି ଆମ ଜୀବନ। ଗଛ ଆମକୁ ଅମ୍ଳଜାନ ଦେଇଥାଏ, ଯାହାଫଳରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। ତେଣୁ କେବେ ମଧ୍ୟ ଗଛ କାଟିବେ ନାହିଁ। ହବ ଯଦି ନୂଆ ଗଛ ଲଗାଇବେ। ତେବେ ପିଲେ, ଏହା ଥିଲା ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 3, ଚାଲ ଘର କରିବା। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.